ଆସନ୍ତା 30ରେ ଇସ୍ରୋର ସ୍ପେସ୍ ଡେକ୍ସ ମିଶନ। ରାତି 9ଟା 58 ମିନିଟ୍ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ସ୍ପେସ୍ ଷ୍ଟେସନ ସ୍ଥାପନ ପାଇଁ ଭାରତର ପ୍ରଥମ ପଦକ୍ଷେପ। 2035 ସୁଦ୍ଧା ସାରିବାକୁ ଲକ୍ଷ୍ୟ। ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍। କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାରଙ୍କ ସୂଚନା। ଫେଲ୍ ହେଲେ 2 ମାସରେ ରିଟେଷ୍ଟର ସୁଯୋଗ। ରିଟେଷ୍ଟ ଉତ୍ତୀର୍ଣ୍ଣ ନହେଲେ ପୁରୁଣା ଶ୍ରେଣୀରେ ରହିବେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇପାରିବ ନାହିଁ। 2024 ନିର୍ବାଚନରେ ଅନିୟମିତତା ନେଇ ଅଭିଯୋଗ ଆଣିଲା ବିଜେଡି। ଇସିଙ୍କ ନିକଟରେ ଫେରାଦ ହେଲା ବିଜେଡି ସଂସଦୀୟ ଟିମ୍। ଇସିଆଇ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ପାର୍ଥକ୍ୟ ଦର୍ଶାଇଲେ। ସିଇଓଙ୍କୁ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗ। ନୂଆ କଟ୍ ଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ୍ ଲିଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖାଲି ପଦବୀକୁ ପୂରଣ ପାଇଁ ହାଇକୋର୍ଟ ଯାଇଥିଲେ ଆଶାୟୀ ପରୀକ୍ଷାର୍ଥୀ। ଏଯାବତ 4000 ପଦବୀ ଖାଲି ପଡ଼ିଛି। ପଶ୍ଚିମବଙ୍ଗ ପୁରୁଲିଆ ଘଞ୍ଚ ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନ୍ନତ। ଓଡ଼ିଶା ଫେରାଇ ଆଣିବାକୁ ଉଦ୍ୟମ, ସମ୍ଭବ ହେଉନି ଟ୍ରାଙ୍କୁଲାଇଜ୍। ସାଟେଲାଇଟ୍ ରେଡିଓ କଲାର ଜରିଆରେ ରଖାଯାଇଛି ତୀକ୍ଷ୍ଣ ନଜର। ଜିନ୍ନତକୁ ଟ୍ରାକ୍ କରିବାକୁ ଲାଗିଛନ୍ତି ଦୁଇ ରାଜ୍ୟର ତିନୋଟି ଟିମ୍। ଅଦିନିଆ ବର୍ଷା କ୍ଷୟକ୍ଷତି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 3 ଦିନ ଭିତରେ ସରିବ ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ। 3ରୁ 4 ଦିନ ଭିତରେ ସାରି ପଞ୍ଚମ ଦିନ କ୍ଷତିପୂରଣ ରାଶି ଦେବୁ ବୋଲି କହିଲେ ମନ୍ତ୍ରୀ। ଓଡ଼ିଶାରେ ତିନୋଟି ସ୍ଥାନରେ ଲାଗିବ ନୂଆ ଡପଲର ରାଡାର। ସମ୍ବଲପୁର, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଲାଗିବ ରାଡାର। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡିର 150 ବର୍ଷ ପାଳନ ଅବସରରେ କହିଲେ, 2026 ସୁଦ୍ଧା ଦେଶରେ 126 ଡପଲର ରାଡାର ଲକ୍ଷ୍ୟ। ଅଭିନେତ୍ରୀ ସନି ଲିଓନିଙ୍କ ନାଁରେ ଉଠୁଛି ଭତ୍ତା। ଛତିଶଗଡ଼ରୁ ଆସିଲା ସଙ୍ଗୀନ ଅଭିଯୋଗ। ଫେକ୍ ଆକାଉଣ୍ଟ କରି ମହତରୀ ବନ୍ଧନ ଯୋଜନାରେ ଠକ ହାତେଇଛି ମାସିକ 1000 ଟଙ୍କା। ଅଭିଯୁକ୍ତ ବିରୋଧରେ ମାମଲା, ଫ୍ରିଜ୍ ହେଲା ଆକାଉଣ୍ଟ।